Welcome to my YouTube channel, Father Forgets, writer W. Livingston Learned. ପ୍ରତ୍ୟେକ ପିତା ଏହାକୁ ମନେ ରଖନ୍ତୁ। ଟିକେ ଶୁଣ ପୁଅ, ମୁଁ ତୋ ସହ କିଛି କଥା ହେବାକୁ ଆସିଛି। ତୁ ତ ନିଘୋଡ଼ ନିଦରେ ଶୋଇଛୁ। ତୋର କୋମଳ ନରମ ସୁନ୍ଦରିଆ ହାତ ତୋର ଗାଲ ତଳେ ଦବି କରି ରହିଛି। ମୁଁ ଏକୁଟିଆ ଚୁପଚାପ ତୋ ରୁମ୍ ଭିତରକୁ ଆସିଛି। ଏବେ କିଛି ମିନିଟ୍ ପୂର୍ବରୁ ପୁସ୍ତକାଳୟରେ ମୋତେ ବହୁତ ପଶ୍ଚାତାପ ହେଲା। ଏଥିପାଇଁ ମୁଁ ଅର୍ଦ୍ଧରାତ୍ରିରେ ଅପରାଧୀ ଭଳି ତୋ ବିଛଣା ପାଖରେ ଆସି ଠିଆ ହୋଇଛି। ଏହିସବୁ କଥା ମୁଁ ଯାହା ଏବେ ବସି ଭାବୁଛି। ଆଜି ମୁଁ ତୋ ଉପରେ ବହୁତ କ୍ରୋଧ କରିଛି। ଯେତେବେଳେ ତୁ ବିଦ୍ୟାଳୟ ଯିବାକୁ ପ୍ରସ୍ତୁତ ହେଉଥିଲୁ, ଯେତେବେଳେ ତୁ ତଉଲିଆ ବଦଳରେ ପରଦାରେ ହାତ ପୋଛିଥିଲୁ, ତୋର ମଇଳା ହୋଇଥିବା ଜୋତାକୁ ଦେଖି ମୁଁ ବହୁତ ଗାଳି କରିଥିଲି। ଘର ସାରା ଚାରିଆଡ଼େ ନିଜ ଖେଳନା ପତ୍ର ଖେଳାଇ ରଖିଥିଲୁ, ତାକୁ ଦେଖି ବହୁ କଥା କହିଲି। ଯେତେବେଳେ ତୁ ଖାଇବା ଟେବୁଲରେ ନିଜ କହୁଣୀ ରଖି ବସିଥିଲୁ, ପାଉଁରୁଟିରେ ଅଧିକ ମୋଟାର ଲହୁଣୀ ଲଗାଇଥିଲୁ, ତୁ ଖାଦ୍ୟକୁ ଠିକ୍ ଭାବେ ନ ଚୋବାଇ ଗିଳି ଦେଉଥିଲୁ, ତୋର ପାଟି ଖୋଲା ରଖି ଚାକୁ ଚାକୁ ଶବ୍ଦ ହେଉଥିଲା, ତେଣୁ ମୁଁ ବହୁତ ବିରକ୍ତି ହୋଇଥିଲି। ତୋର ଗପ ବହି ସବୁ ମେଜ ଉପରେ ପଡ଼ିଥିଲା। କେବଳ ଏତିକି ନୁହେଁ, ମୁଁ ଅଫିସ ଯିବା ସମୟରେ ତୁ ଖେଳିବାକୁ ଯାଉ ଯାଉ ବି ଗୋଟେ ହାତ ହଲାଇ ଗୁଡ୍ ବାଏ ଡାଡି କହିଲୁ। ହେଲେ ମୁଁ ଓଲଟା ଦୁଇ ପଦ କହିଦେଇ ନିଜ ସାର୍ଟର କଲର୍ ତ ଆଗ ଠିକ୍ କର ବୋଲି କହିଲି। ଅଫିସରୁ ଫେରିବା ବେଳକୁ ତୁ ତୋ ସାଙ୍ଗମାନଙ୍କ ସହ ମାଟିରେ ଖେଳୁଥିଲୁ। ତୋର ପୋଷାକ କଣା ବି ହୋଇଯାଇଥିଲା। ନିଜ କ୍ରୋଧକୁ ରଖି ନପାରି ତୋ ସାଙ୍ଗମାନଙ୍କ ଆଗରେ ତୋତେ ଅପମାନିତ କରିଦେଲି। ମୋ ଆଗେ ଆଗେ ଘରକୁ ଫେରିବାକୁ ବାଧ୍ୟ କରିଥିଲି। ଯେବେ ନିଜ କପଡ଼ା ନିଜେ କିଣିବୁ, ସେତେବେଳେ ଜାଣିବୁ କହି ମୋର ବାପପଣିଆ ସାବ୍ୟସ୍ତ କଲି। ତୋର ତ ମନେ ଥିବ, ରାତିରେ ଯେତେବେଳେ ମୁଁ ପଢ଼ୁଥିଲି, ତୁ ମୋ କୋଠରୀକୁ ଆସିଥିଲୁ। କେତେ ଡରିଲା ଡରିଲା ଭଳି ଥିଲୁ। ମନର ଭୟ ତୋ ଆଖିରୁ ସ୍ପଷ୍ଟ ବାରି ହୋଇଯାଉଥିଲା। ମୋ ଖବରକାଗଜ ପଢ଼ିବାରେ ବାଧା ହେବାରୁ ମୁଁ ତୋତେ ଅନେକ କଥା କହିଲି, ଆଉ ତୁ ସେହି କବାଟ ପାଖରେ ସ୍ଥିର ହୋଇ ଠିଆ ହୋଇଥିଲୁ। ତୁ କିଛି ବି କହିନଥିଲୁ। ତୁ ମୋ ପାଖକୁ ଦୌଡ଼ି ଆସି ମୋ ବେକରେ ଲଟକି ଗେଲ କରି ଗୁଡ୍ ନାଇଟ୍ ଡାଡି କହି ଝଡ଼ ବେଗରେ ଚାଲିଗଲୁ। ତୋର କୁଣ୍ଢାଇ ପକେଇବା ଏତେ ମଜବୁତ ଥିଲା କି ମୋତେ ଅନୁଭବ କରାଉଥିଲା। ଏତେ ଉପେକ୍ଷା, ନିନ୍ଦା, କ୍ରୋଧ ଓ ଅବହେଳା ସତ୍ତ୍ୱେ ବି ତୋର ମନ ମନ୍ଦିରରେ ଫୁଟିଥିବା ଫୁଲ ଏବେ ବି ମଉଳି ନାହିଁ। ହଁ ରେ ଧନ, ସେହି କ୍ଷଣି ହିଁ ମୋର ହାତରୁ ଖବରକାଗଜ ଖସି ପଡ଼ିଲା ଓ ମୁଁ ଆତ୍ମଗ୍ଳାନିରେ ବୁଡ଼ିଗଲି। ମୁଁ କାହିଁକି ଏପରି ହୋଇଯାଉଛି? ଅଭ୍ୟାସଗତ ଭାବେ ଗାଳି କରିବା, ରାଗିବା, ଗରଗର ହେବା ଆଦି କ'ଣ ପାଇଁ କରୁଛି? ମୁଁ ମୋ ନିଜ ପୁଅକୁ ଇଏ କିପରି ବାତ୍ସଲ୍ୟ ଦେଉଅଛି? ଏମିତି ତ ନୁହେଁ ମୁଁ ତୋତେ ଭଲ ପାଇବା ଛାଡ଼ିଦେଲିଣି। ମୁଁ ତୋଠାରୁ କିଛି ଅଧିକ ଆଶା ରଖିଛି। ତୋର ପିଲା ବୟସକୁ ମୋ ବୟସ ସହ ତୁଳନା କରି ଦେଉଅଛି। ତୁ ବହୁତ ଗେହ୍ଲା, ନିରୀହ ଓ ସତ୍ୟବାଦୀ ଅଟୁ। ତୋର କୁନି ନିରୀହ କୋମଳ ହୃଦୟ ତ ପାହାଡ଼ ଶିଖରୁ ବାହାରୁଥିବା ସୂର୍ଯ୍ୟଠାରୁ ବି ବିଶାଳ ଅଟେ। ତୋ ଭିତରେ ବହୁତ ବଡ଼ପଣିଆ ଅଛି। ତେବେ ଦିନ ତମାମ ଏତେ ଗାଳି ଖାଇଲା ପରେ ବି ମୋତେ ରାତିର ଶେଷରେ ଗୁଡ୍ ନାଇଟ୍ କରିବାକୁ ଆସିଥିଲୁ। ଏହି ରାତିଟି ବୋଧହୁଏ ଏଥିପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଅନ୍ଧାରରେ ବିଛଣା କଡ଼ରେ ମୁଣ୍ଡ ପାଖରେ ଆଣ୍ଠୁମାଡ଼ି ବସିଛି, ଲଜ୍ଜିତ, ଅପମାନିତ ଓ ତୋଠାରୁ ବହୁତ ଛୋଟ ପରି। ଏହା କେବଳ ଏକ ଦୁର୍ବଳ ପଶ୍ଚାତାପ ମାତ୍ର। ମୋତେ ଜଣାଅଛି, ମୁଁ ଯଦି ତୋତେ ଉଠାଇ କରି ଏସବୁ କହିବି, ତେବେ ତୁ କିଛି ବୁଝିପାରିବୁ ନାହିଁ। କିନ୍ତୁ ମୁଁ ଠିକ୍ କରିଅଛି ଯେ କାଲିଠାରୁ ଗୋଟିଏ ମନ ମାନିଲା ଭଳି ଗେହ୍ଲା କରୁଥିବା ଭଲ ବାପା ହୋଇ ଦେଖାଇବି। ମୁଁ ତୋ ସହ ଖେଳିବି, ତୋର ମନର କଥା ସବୁ ଶୁଣିବି, ତୋର ସୁଖ ଦୁଃଖ ସବୁ ବାଣ୍ଟିବି। ଆଗକୁ ତୋ ଉପରେ ରାଗିବା ପୂର୍ବରୁ ମୋ ନିଜ ଜିଭକୁ ସଂଯତ କରି ରଖିବି। ନିଜ ମନ୍ତ୍ରକୁ ସାରା ଜୀବନ ମନେ ରଖିବି। ମୋ ପୁଅ ତ ଏବେ ବହୁତ ଛୋଟ, ନିରୀହ, କୋମଳମତି ବାଳକ ଅଟେ। ଏବେ ମୋ ନିଜ ଚିନ୍ତାଧାରା ଉପରେ ବହୁତ ଦୁଃଖ ହେଉଛି, କାରଣ ମୁଁ ତୋତେ ବହୁତ ବଡ଼ ବୋଲି ଭାବିବାକୁ ଲାଗିଥିଲି। କିନ୍ତୁ ଆଜି ଯେବେ ତୋତେ ଦେଖିଲି କିପରି ଥକି ଥକି ନିରୀହ ପଲଙ୍କ ଉପରେ ଶୋଇଛୁ ପୁରା ନିଶ୍ଚିନ୍ତ ହୋଇ, ମୋତେ ଅନୁଭବ ହେଉଛି କି ତୁ ଏବେ ବହୁତ ଛୋଟ ଅଛୁ। କାଲି ପର୍ଯ୍ୟନ୍ତ ତୁ ତୋ ମା କୋଳରେ ଝୁଲୁଥିଲୁ, ତା କାନ୍ଧରେ ମୁଣ୍ଡ ରଖି ଶୋଉଥିଲୁ। ମୁଁ ତୋ ଠାରୁ ବହୁତ ଅଧିକ ଆଶା କରି ପୋଷିଥିଲି, ବହୁତ ଆଶା, ବହୁତ ଆଶା। ଆଶା କରୁଛି ଏହି ଚିଠିର ସାରମର୍ମ ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ଆପଣ ନିଜ ପୁଅକୁ ଜାଣିବା ଓ ବୁଝିବା ଚେଷ୍ଟା କରି ସର୍ବଦା ମନ ମାନିଲା ଭଳି ଗେହ୍ଲା କରିବେ ଏବଂ ଜୀବନରେ ସଫଳତା ପାଇବାର ରାସ୍ତା ତାଙ୍କୁ ଦେଖାଇବେ। ଧନ୍ୟବାଦ। ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ପ୍ରତ୍ୟେକ ପିତା ଏହାକୁ ମନେ ରଖନ୍ତୁ।